ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ, ତମେ ଟିକେ କ'ଣ କହିଦିଅ। ହ୍ୟାଲୋ ଫ୍ରେଣ୍ଡସ୍ କହିଦିଅ।
ହ୍ୟାଲୋ ଫ୍ରେଣ୍ଡସ୍।
ଜୟ ଜଗନ୍ନାଥ।
ଆଜି ଆମର ହଉଛି
ଆଜି ଆମର କ'ଣ ହେଉଛି?
ମାଛ।
ମାଛ କ'ଣ ହେଉଛି? ମାଛ ଚିପ୍ସ ହେଉଛି। ମାଛ ଛଣା ଭଜା ହେଉଛି ମାଛ।
ମାଛ ଚିପ୍ସ। ଛଣା ଭଜା ମାଛ ହଉଛି।
ଆମର ମାଛ ରେଡ଼ି ହେଇଯାଇଛି। ଗୋଳା ଗୋଳି ସବୁ କରିକିରି ରେଡ଼ି କରିଦେଇଛି ମୁଁ। ତ ଏବେ ଖାଇବୁ ଆମେ ସବୁ। ତ ଦେଖନ୍ତୁ, ଏଠି ଆମର ମାଛ ଥୁଆ ହେଇଛି, ରେଡ଼ି କରିକିରି ଗୋଳେଇକି ସବୁ ଥୋଇଛି। ଆରାରୁଟ୍ ପାଉଡ଼ର, ବେସନ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲେମ୍ବୁ ଆଉ କ'ଣ ମସଲା ଗୁଣ୍ଡ ଟିକେ ସବୁ ପକେଇକିନା ଗୋଳେଇକି ରଖିଛି। ତ ଆମେ ରେଡ଼ି କରିବା। ଆଜି ଆମେ ଆଉ ଗୋଟେ ରେସିପି ବନେଇବାକୁ ଯାଉଛି। ମୁଁ ଆଉ ଗୋଟେ ବନେଇବାକୁ ଯାଉଛି ପନିର ଫ୍ରାଏ। ପନିର, କାରଣ ୟାଙ୍କ ଫେଭରେଟ୍ ପନିର। ତ ପନିର ଫ୍ରାଏ କରିବାକୁ ଯାଉଛି ମୁଁ ଆଜି। ତ କାଟିବା ପନିର। ପନିରକୁ ଲମ୍ବା ଲମ୍ବା କାଟିଲେ ନା ବହୁତ ବଢ଼ିଆ ଲାଗେ। ପନିରକୁ ଏମିତି ଜଷ୍ଟ ହାଲକାରେ କାଟିବା, ଏତେ ବଡ଼ ବଡ଼ ରଖିବା। ଏମିତି ଏଇ ସାଇଜ୍ର ପନିର। ସାଇଜ୍ର ହିଁ କାଟିଲେ, ଲମ୍ବା ଲମ୍ବା କାଟିକି ତାକୁ ବ୍ରେଡ଼୍ ଇଏରେ ବୁଡ଼େଇକିରି ନା ଛାଣିବି। ମୋ ପନିର କଟା ବି ରେଡ଼ି ହେଇଗଲା। ପନିର କାଟିଲି, ଏବେ ଯାଉଛି ତାକୁ ମ୍ୟାରିନେଟ୍ କରିଦେବି। ମ୍ୟାରିନେଟ୍ କରିକି ଗୋଳେଇ ଦେବା ତାକୁ। ତ ଏଥିରେ ମୁଁ ଦେବି ଆରାରୁଟ୍ ପାଉଡ଼ର। ଆରାରୁଟ୍ ପାଉଡ଼ର ଟିକେ ଟିକେ, 2 ସ୍ପୁନ୍ ଆରାରୁଟ୍ ପାଉଡ଼ର। ଆରାରୁଟ୍ ପାଉଡ଼ର ଟିକେ ପକାଇଦେଲି। ଦେନ୍ ତାପରେ ବେସନ ଟିକେ ପକାଇଦେବି। ବେସନ 1 ସ୍ପୁନ୍ ପକାଇଦେଲି। ବେସନ ସ୍ପୁନ୍ ପକାଇଲା ପରେ ଦେନ୍ ତାପରେ ଟିକେ ଥୋଡ଼ା ସା ହଳଦୀ ଗୁଣ୍ଡ ଟିକେ, ଗରମ ମସଲା ଟିକେ, ତ ଲଙ୍କା ଗୁଣ୍ଡ ଟିକେ। ରାଗ ନହେଲେ ଭଲ ଲାଗିବନି ନା। ଲଙ୍କା ଗୁଣ୍ଡ ଟିକେ। ତ ସେଥିରେ ଟିକେ ଅଦା ରସୁଣ ପେଷ୍ଟ, ତ ସେଥିରେ ଆମେ ଦହି ଟିକେ ପକାଇବା। ଦହି 2 ସ୍ପୁନ୍ ପକାଇବା। ଖଟା ଟିକେ ଆସିବ। ଆମେ ଟିକେ ତାକୁ ଏମିତି ଏମିତି ଗୋଳେଇବା। ଥୋଡ଼ା ସା ପାଣି ଦେବା, ପାଣି ଟିକେ ପାଣି ପକାଇବା। ଆଜି ଆମେ ବନଉଛି ପନିର ପକୋଡ଼ା। ପାଣିଆ ହେଇଗଲା ଟିକେ। ପନିର ପକୋଡ଼ା, ପନିର ପକୋଡ଼ା ୟାଙ୍କ ପାଇଁ ବନଉଛି ମୁଁ। ଆଉ ମୁଁ ଆଉ ମୋ ଝିଅ ମିଶିକି ଖାଇବୁ ମାଛ ପକୋଡ଼ା। ମାଛ ଛଣା ଭଜା କରିବି। ପାଣିଆ ହେଇଗଲା। ହଉ, ତ ଆଉ ଟିକେ ପକାଇଦେବା। ଆଉ ତ ଏଥିରେ ମୁଁ ଫାଇନାଲ୍ ଭୁଲି ଯାଇଛି ଲୁଣ ପକାଇବାକୁ। ତ ଏବେ ଲୁଣ ଟିକେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଆମର ପଡ଼ିବ। ତ ଆମେ ଏଟାକୁ ଘାଣ୍ଟି ଦେବା ଭଲସେ। ତ ମୋର ବେଟର ରେଡ଼ି ହେଇଗଲା।
ଠିକ୍ ବେଟର୍ ଅଛି। ହଁ, ତ ଏଥିରେ ମୁଁ ସବୁ ଯେଉଁ ପନିର ସବୁ ଯେଉଁ କାଟିକି ରଖିଥିଲି ନା, ଏଥିରେ ପକାଇଦେବି ସବୁ। ତ ଧୀରେ ଧୀରେ ପକାଇବାକୁ ପଡ଼ିବ, ତ ନହେଲେ ମିଳିଯିବ ପନିର, ହାତ ବାଜିଗଲେ ମିଳିଯିବ ପନିର ଯାକ ନା। Wow, paneer! ତ ୟାକୁ ଏମିତି ଗୋଳେଇକି ଟିକେ ରଖିଦେବି। ତାପରେ ୟାକୁ କର୍ଣ୍ଣଫ୍ଲୋର୍, କର୍ଣ୍ଣଫ୍ଲେକ୍ସ, ଯେଉଁ କର୍ଣ୍ଣଫ୍ଲେକ୍ସରେ ତାକୁ ଏମିତି ଇଏ କରିକିରି ତାକୁ ସେଇଥିରେ ଏଥିରେ ବୁଡ଼େଇ ବୁଡ଼େଇକି ଛାଣିବା ଆମେ ଏଇଟା। ତ ଚାଲନ୍ତୁ ଏବେ ଆମେ, ଚାଲ ଏବେ ଆମେ ମାଛ ଛାଣିବା, ମାଛ ଖାଇବା, ମାଛ। ଆସ ଆସ। ତ ମୁଁ ଏଠି ମାଛ ପାଇଁ ତାୱା ବସେଇଦେଲିଣି। ସେଥିରେ ମୁଁ ପକେଇବି ନା ତେଲ ପକେଇବି, ସୋରିଷ ତେଲ। ଛାଣିବା ମାଛଟା ଟିକେ ଛାଣିଲେ। ଧନକୁ ଜୋରେ ଭୋକ ହେଲାଣି, ତ ସିଏ ଦେଖ ତ ସେ କ'ଣ କରୁଛି। ସିଏ ବସିକିରି ମୋବାଇଲ ଦେଖୁଛି। ଏଇଟା କିଏ ରେ? ଏମିତି କ'ଣ ବସିକି ତମେ ଦେଖୁଛ ଟ୍ୟାବଲେଟ୍? ଦୁଷ୍ଟୁଣୀ। ମୁଁ ଆସୁଛି ହେଲା, ଆସୁଛି ଧରିକି ହାମ୍ ଆଉ ଭାତ ଖାଇବ, ଭାତ ଆଉ ମାଛ ଭଜା ହେଲା। ୱାଓ! ପାଇଁ ମାଛ ଭଜା ରେଡ଼ି ହେଇଗଲା। ତୁମ ଧନ ମାଛ ଭଜା ଖାଇବ। ରେଡ଼ି ମୋ ଧନ ପାଇଁ ମାଛ ଭଜା। ତ ଆଉ ସବୁ ବାକି ଆମେ ପରେ ଛାଣିବା, ଖାଇବା। ଇସା, ଆସ, କିଏ ଖାଇବ ମାଛ ଭଜା, ଭାତ, ଡାଲି? କିଏ ଖାଇବ? ଆସ। ତମେ କ'ଣ ଖାଇବ ଏବେ?
ମାଛ, ଡାଲି, ଭାତ।
ମୁଁ ମାଛ ଫେଭରେଟ୍ କି ତମର? ମାଛ ଫେଭରେଟ୍? Yummy yummy. ଆଁ କରିଦିଅ, ଆଁ କରିଦିଅ ଟିକେ। ଆଗୁ ଆସ, ଆଗୁ ଆସ। ମାଛ କିଏ ଖାଇବ? ମାଛ, ମାଛ। ୟାହୁ! କଣ୍ଟା ବାଜିଲେ କାଢ଼ିବ ହେଲା। ଓକେ, ଇଆଡ଼େ। ଓକେ। ଏଇଟା କରିଦେ, ଟିକେ ରଖିବା, ଟିକେ ତେଲ ରଖିବା। Wow, so nice ନା? ପୁରା କ୍ରିପ୍ସି କ୍ରିପ୍ସି ହେଇକିରି ବଢ଼ିଆ ସେ ହେଇଛି। ବଢ଼ିଆ ପନିର ପକୋଡ଼ା। ଭାଙ୍ଗିଦେଲ। ହଁ, ତମେ ଟିକେ। ମୋର ଗରମ ଗରମ ମାଛ ଭଜା ରେଡ଼ି ହେଇଗଲା।
କିଏ ଖାଇବ ଆସ ମୋ ଗରମ ଗରମ ମାଛ ଭଜା? କିଏ ଖାଇବ ମାଛ ଭଜା? ଆସ ଆସ। ପଖାଳ ସହିତ, ପଖାଳ ଭାତ ସହିତ ମାଛ ଭଜା ଖାଇବାର ଯେଉଁ ମଜା ଅଲଗା ନା। ଚାଲନ୍ତୁ, ପଖାଳ ଭାତ ସହିତ ମାଛ ଖାଇବା। ମୋର ଗରମ ଗରମ ପଖାଳ ସହିତ ଦହି ଟିକେ ପଡ଼ିଯିବ। ଦହି ପଖାଳ ୱିଥ୍ ମାଛ, ତା ସହିତ ଗୋଟେ ଲଙ୍କା। ଚାଲ, ଆମେ ପାଗ କରିବା। ଇଏ ଲଙ୍କା, ୱାଓ! ଦହି ପଖାଳ, ମାଛ ଭଜା, ଆହା, जो ଟେଷ୍ଟି ଖାନା! ମାଛ, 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 ୟମି ୟମି। ପଖାଳ ଭାତ ମାଛ, ସୋ ଟେଷ୍ଟି। ଖାଇସାରିବା ପରେ ଏବେ ଆମେ ଯିବା ଲୁଗା ଉପରକୁ। ଛାତ ଉପରକୁ ଆସିଛି ମୁଁ ଲୁଗା ଗୋଟେଇବାକୁ। ତ ବହୁତ ବଢ଼ିଆ ମେଘ ଆସିଲାଣି। ଆମ ବାରିଆଡ଼ ଦେଖନ୍ତୁ, ଆମର ଆମ ଗାଁ ଦେଖିଦିଅନ୍ତୁ ସମସ୍ତେ। କେତେ ଜୋର ମେଘ ଆସିଲାଣି, ବର୍ଷା ହେବ ଆଉ ଟିକେ ଗଲେ। ଦେଖିଲେ ସମସ୍ତେ? ଇଏ ଆମ ବାରିଆଡ଼ ଦେଖାଉଛି ମୁଁ ଆଗକୁ ଯାଇକି। ଦେଖନ୍ତୁ, ଆମର ଏଇଠୁ କେମିତି ଦେଖାଯାଉଛି ସବୁ। ମସ୍ତ ଭିଉ ନା? ବଢ଼ିଆ ସୁନ୍ଦର। ଦେଖନ୍ତୁ, ସେଇ ପଟେ ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛି ଆକାଶ। ଦେଖନ୍ତୁ, ସିଆଡ଼େ କେମିତି କେତେ ଜୋର ମେଘ ଆସିଲାଣି। ଆମ ବାରିଆଡ଼ ଏଇଟା, ଆମ ବାରିଆଡ଼ ଏଇଟା। ଏଇଟା ଆମର କେତେ ବଡ଼ ବଡ଼ ସବୁ ଗଛ ଅଛି ଦେଖନ୍ତୁ। ଆମ ନଡ଼ିଆ ଗଛ ଅଛି। ମୁଁ ଆସିଛି ଲୁଗା ଗୋଟେଇବାକୁ। ଟିକେ ପବନ ଫବନ ଟିକେ ହେଉଛି, ବହୁତ ବଢ଼ିଆ ମଜା ଲାଗୁଛି। ଟିକେ ବସିବା, ଟିକେ ଟିକେ ବସିକିରି ଦେନ୍ ତାପରେ ଯିବା ଆମେ ତଳକୁ। ତ ତାପରେ ଟିକେ ରେଷ୍ଟ ନେବି ତାପରେ। ସୋ ଗାଇସ୍, ଆଜି ମୋର କେମିତି ମାଛ କେମିତି ହେଇଥିଲା କ'ଣ ଆଉ କେମିତି କ'ଣ ସବୁ ହେଇଥିଲା ଦେଖିବେ ସମସ୍ତେ, ମୋତେ କମେଣ୍ଟରେ ଜରୁର କହିବେ। Thank you everyone, thank you for watching my video. ସମସ୍ତେ ମୋ ଭିଡ଼ିଓକୁ ଦେଖିବେ ଆଉ କହିବେ କେମିତି ହେଇଛି କ'ଣ ନାହିଁ। ସମସ୍ତଙ୍କୁ ଧନ୍ୟବାଦ। ଆମେ ଆଉ ଗୋଟେ ବ୍ଲଗ୍ରେ ନେକ୍ସଟ ଟାଇମ୍ ଆସିବା। ତ ବାଏ ଗାଇସ୍। ସମସ୍ତେ କିଏ ବି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Please subscribe my channel.